ଦୀପା ର କାହାଣୀ। ଦୀପା ନାଁର ଝିଅଟିଏ, ସେ କେଉଁଠାରୁ ଆସିଛି କେହି ଜାଣିନାହାନ୍ତି। କେହି ଯଦି ତାକୁ ତା'ର ନାଁ ପଚାରନ୍ତି, ସେ ଜୋରରେ ପାଟି କରେ, ମୁଣ୍ଡ କୁଣ୍ଡାଇବାକୁ ଲାଗେ, ଇଆଡ଼ୁ ସିଆଡ଼ୁ କହିବାକୁ ଲାଗେ। ତା' କଥା କେହି ବୁଝିପାରନ୍ତିନି। ସମସ୍ତେ ତାକୁ ପାଗେଳି ପାଗେଳି ଡାକନ୍ତି। ଏ ପାଗେଳି, ତୁ ଏଠୁ ପଳାଯା। କିଏ କୁହେ, ଏ ପାଗେଳି, ତୁ ଏପଟକୁ ଆସିବୁନି ତ କିଏ କୁହେ, ଯା ଯା, ଦୂରକୁ ପଳା, ତୁ ଯେମିତି ଏ ଢାବା ପାଖାପାଖିରେ ମୋ ନଜରରେ ଆସିବୁନି, ତୋତେ ଏଠି କିଛି ମିଳିବନି। ଏମିତି ସମସ୍ତଙ୍କର ତିରସ୍କାର ଶୁଣି ଶୁଣି କେତେବେଳେ ଦିନ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ ସେ ଜାଣିପାରେନି। ଗାଁ ପାଖରେ ଗୋଟିଏ ମିଠା ଦୋକାନ ଥିଲା। ସେଠାରେ ବହୁତ ଭିଡ଼ ହେଉଥାଏ, କାହିଁକିନା ସେଠାରେ ବହୁତ ପ୍ରକାରର ନୂଆ ନୂଆ ମିଠା ମିଳେ। ଦୂର ଦୂରରୁ ଲୋକେ ଆସନ୍ତି। ଦୀପା ପାଗେଳି ଦୂରରୁ ଦେଖି ଦେଖି ସେ ଆଉ ସମ୍ଭାଳି ନପାରି ଦୋକାନ ପାଖକୁ ଆସି ମିଠା ଖାଉଥିବା ଲୋକଙ୍କ ପାଖରେ ଛିଡ଼ା ହୋଇ ଖାଇବାର ଅଭିନୟ କରି ମିଠା ମାଗିବାକୁ ଚେଷ୍ଟା କରେ। ସେତେବେଳେ ଦୋକାନୀ ଦୀପା ପାଖକୁ ଆସି ତାକୁ ସେଠାରୁ ପଳାଇଯିବା ପାଇଁ କହେ, ନହେଲେ ବାଡ଼ି ଆଣି ତୋତେ ବାଡ଼େଇବି। ଆମକୁ ତୁ ହଇରାଣ କରିସାରିଲୁଣି, ତୋତେ ମରଣ ବି ହେଉନି, ଜଣା ନାହିଁ କେଉଁଠୁ କେଉଁଠୁ ଲୋକ ସବୁ ପଳେଇ ଆସୁଛନ୍ତି। ଦୀପା ଭୟରେ ସେଠାରୁ ପଳାଇଯାଏ। ଅଇଁଠା ପତ୍ର ଚାଟିକରି ଦୀପା ତା'ର ପେଟ ପୂରାଇବାକୁ ଚେଷ୍ଟା କରେ। କେତେବେଳେ ତ ଅଇଁଠା ପତ୍ର ଚାଟିବା ପାଇଁ ତ କୁକୁର ସହିତ ମଧ୍ୟ ଲଢ଼ିବା ପାଇଁ ପଡ଼େ। କିନ୍ତୁ ଦୀପାର ଜୀବନ ପୂର୍ବରୁ ଏମିତି ନଥିଲା। ସେ ବହୁତ ଧନୀ ଘରର ଥିଲା। ସେ ତା'ର ବାପା, ମା, ଭାଇ ସହିତ ରହୁଥାଏ। ଥରେ ସେମାନେ ତାଙ୍କ କାରରେ ଗାଁକୁ ଯାଉଥିଲେ। ହଠାତ୍ ଗୋଟିଏ ଟ୍ରକ୍ ଆସି ତାଙ୍କ କାର୍ କୁ ଧକ୍କା ଦେଲା ଓ ଦୁର୍ଘଟଣାରେ ସେ ତା ବାପା, ମା ଓ ଭାଇକୁ ହରାଇ ବସେ। ଦୀପାକୁ ସେତେବେଳେ 10 ବର୍ଷର ହେଇଥାଏ। ତାପରେ ତା'ର ଦୂର ସମ୍ପର୍କୀୟ ଖୁଡ଼ୀ ତାକୁ ସେଠାରୁ ନେଇଯାଆନ୍ତି ଆଉ ତାକୁ ଦିନରାତି କାମ କରାନ୍ତି। ଜୋରରେ ଭୋକ ହେଲେ ଗୋଟିଏ ରୁଟି ଖାଇବାକୁ ଦିଅନ୍ତି। ସେଦିନ କିନ୍ତୁ ଭୋକ ସମ୍ଭାଳି ନପାରି ଦୀପା ଆଉ ଗୋଟେ ରୁଟି ମାଗିଲା। କିନ୍ତୁ ରୁଟି ବଦଳରେ ଗାଳି ଶୁଣିକି କାନ୍ଦି କାନ୍ଦି ଶୋଇପଡ଼ିଲା। ଯେତେବେଳେ ଦୀପାର ଦାଦା ଆସି ଘରେ ପହଞ୍ଚେ, ଖୁଡ଼ୀ ଯାଇ ଦାଦାଙ୍କ କାନ ପାଖରେ କିଛି କହିଦିଏ ଏବଂ ଦୀପା ଶୋଇଥିବା ବେଳେ ତାକୁ ବିକ୍ରି କରିଦିଅନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଅଧା ରାସ୍ତାରେ ଦୀପା ଯାଉଥିବା କାରଟି ଖରାପ ହୋଇଯାଏ। ଅନ୍ଧକାର ରାତି ହୋଇଥିବାରୁ ଦୀପା ସେଠାରୁ ପଳାଇଯାଏ। ଗୋଟିଏ ଗାଁରେ ପହଞ୍ଚେ। ହେଲେ ଦୀପାର ଭାଗ୍ୟ ଖରାପ, ସେ ଅନ୍ଧାରରେ ତାକୁ କିଛି ବଦମାସ ଲୋକ ତା'ର ଇଜ୍ଜତ ନେଇ ଦୁଷ୍କର୍ମର ଶିକାର କରିଦିଅନ୍ତି। ତେବେଠାରୁ ସେ ପାଗେଳି ହୋଇଗଲା। ଦିନକୁ ଦିନ ତା'ର ପେଟ ବଢ଼ିବାକୁ ଲାଗିଲା। ସେ ମା ହେବାକୁ ଯାଉଛି। ତାକୁ ଦେଖି ବିଭିନ୍ନ ଲୋକ ବିଭିନ୍ନ କଥା କହୁଥାନ୍ତି। ହେଲେ ଦିନେ ସେ ପୂର୍ଣ୍ଣ ଓ ସୁସ୍ଥ ସନ୍ତାନଟିକୁ ଜନ୍ମ ଦିଏ। ଦିନେ ଦୀପା ତା'ର ଶିଶୁକୁ ଧରି ରାସ୍ତାରେ ପାର ହେଲାବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଲେ। ଦୀପା ସେତେବେଳେ ଭଗବାନଙ୍କୁ ପ୍ରଶ୍ନ କରୁଥାଏ, ହେ ପ୍ରଭୁ, ମୋ ଭାଗ୍ୟରେ ଯଦି ଏମିତି ମୃତ୍ୟୁ ଲେଖିଥିଲ, ତାହେଲେ ସେଦିନ ମୋତେ ବାପା ମାଆଙ୍କ ସହିତ ନ ନେଇ ଏମିତି କଲବଲ କରି କାହିଁକି ମାରିଲ? ଏହା କହି ଦୀପା ଶେଷ ନିଶ୍ୱାସ ତ୍ୟାଗ କଲା ଓ ସେହି ଗାଁର ଲୋକମାନେ ହିଁ ତା'ର ଶେଷକୃତ୍ୟ କରିଲେ। ଏହା ହିଁ ଥିଲା ଦୀପାର କାହାଣୀ।
ଏହି କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।